ଏମାନେ ତତେ ମାରିଦେବେ, ମାରିଦେବେ। ଏ ଅପା, ଏ ଦୁନିଆରେ କେହି ନଥିଲେ ବି ମୁଁ ଅଛି, ତୋ ସାନ ଭାଇ ଅଛି। ଯେମିତି ହଉନା କାହିଁକି ମୁଁ ତତେ ଭଲ ଡକ୍ଟର ଦେଖେ ଟ୍ରିଟମେଣ୍ଟ କରିବି ଲୋ ଅପା, ତତେ ମୁଁ ଟ୍ରିଟମେଣ୍ଟ କରିବି। ଇଏ ଅମଣିଷ ବାପା, ଆଖି ତୋର କଣ ଫୁଟି ଯାଇଛି? ଦେଖିପାରୁନୁ ନିଜ ଝିଅର ଅବସ୍ଥା କଣ ହେଇଛି? ଦେଖିପାରୁନୁ ବା?
କର୍ମ ଅନୁସାରେ ଫଳ। ସବୁବେଳେ ସ୍ୱାମୀକୁ ପ୍ରତିବାଦ କଲା, ସ୍ୱାମୀର ଠିକକୁ ଭୁଲ ବୋଲି କହିଲା, ଫଳ ଭୋଗିଲା।
ଆଉ ତମେ ତା ସ୍ୱାମୀ ସାଙ୍ଗରେ ମିଶି ଯାହା କରୁଛ କଣ ଠିକ କରୁଛ?
ହଁ, ଠିକ।
କର୍ମର ଫଳ ଦେଖାଉଛ। ଅପେକ୍ଷା କର, ତମେ ବି କର୍ମର ଫଳ ନିଶ୍ଚିତ ପାଇବ। ତମେ ମାନେ କେବେ ଶାନ୍ତିରେ ବଞ୍ଚି ପାରିବ ନାହିଁ। କଲବଲ ହେଇକି ମରିବ, ଛଟପଟ ହେଇକି ମରିବ ତମେ, ଛଟପଟ ହେଇକି। ଏ ଅପା, ତତେ ମୁଁ ହାତ ଯୋଡ଼ିଛି ଲୋ, ମୋ ସହିତ ଆମ ଘରକୁ ତୁ ପଳେଇ ଯା। ମାଉଁସ ପଲଉ ନଦେଲେ ବି ମୋ ଭଙ୍ଗା କୁଡ଼ିଆରେ ତତେ ଶାଗ ପଖାଳ ଦେଇ ମୁଁ ତତେ ରଖିବି ଲୋ। ଚାଲ, ତୁ ପଳେଇ ଚାଲ, ତୁ ମାରିଦେବେ ତତେ ଇଏ। ଯିବୁନି ତୁ, ତୁ ଯିବୁନି ଅପା। ଏ ଅପା, ମୁଁ ତ ଗୋଡ଼ ତଳେ ପଡୁଛି। ପଳେଇ ଚାଲ ତୁ। ନା, ମୁଁ ଯିବିନି, ନା।
କାହିଁକି କାନ୍ଦୁଛୁ? କାହିଁକି ତୋ ସାନ ଭାଇ ସାଙ୍ଗରେ ତୁ ଚାଲି ଯାଉନୁ? କାହିଁକି ଏ ଘରେ ରହିବୁ ରେ ମା? ଏ ଘରେ ତୋର କିଏ ଅଛି ଯେ କାହା ପାଖରେ ପଡି ରହିବୁ? ମୋ ପାଇଁ ତୁ କାହିଁକି ଏତେ କଷ୍ଟ ପାଉଛୁ? କାହିଁକି ଏତେ କଷ୍ଟ ପାଉଛୁ? ନାଇଁ, ନାଇଁ, ତୁ ମୋ ପାଇଁ ବ୍ୟସ୍ତ ହନା ରେ ମା। ଏ ଜ୍ୱରଟା ତ 4 ଦିନ ହେଲା ହଉଛି, ପୁଣି ଛାଡି ଯାଉଛି। ନାଇଁ, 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 ଡାକ୍ତର ଦେଖେଇବା କିଛି ଦରକାର ନାହିଁ, ମେଡିସିନ ଖାଇବା କିଛି ଦରକାର ନାହିଁ ରେ ମା। କାହିଁକି ବ୍ୟସ୍ତ ହଉଛୁ? ମୁଁ ବା ଆଉ କେଇଟା ଦିନ ବଞ୍ଚିବି। ମାରେ, ମାରେ, ମୋ ପାଇଁ ପରା କକେଇ ବନ୍ଧା ସରିଲାଣି, ମଶାଣି ପରା ମତେ ହାତ ଠାରି ଡାକିଲାଣି।
ଓହୋ, ଏ ଗୋଟିଏ ମାତ୍ର ତମର ଖରାପ ଅଭ୍ୟାସ, କଥା କଥାକା ଇମୋସନାଲ ହେଇଯିବା। ତମେ ଇମୋସନ ହୁଅ, I don't care, but ତମ ଦାୟିତ୍ୱ କର୍ତ୍ତବ୍ୟ ଯେମିତି ଭୁଲି ନ ଯାଅ। ଶୁଣ, ଆଜିଠୁ ଏ ଘରକୁ ଚାକରାଣୀ କେହି ଆସିବେନି। ଚାକରାଣୀର ସବୁ କାମ କରିବ ତମେ।
ଲମ୍ବା।
କଣ?
ଏତେ ବଡ ବେଇମାନ!
କଣ? କଣ?
ଅମଣିଷ!
କଣ?
ଛି! ଘର ମୁରବୀକି କାମ କରିବାକୁ କହୁଛୁ?
ବଦଳିଗଲ।
ଠିକ ତୋ ପୁଅ ବଣିବାକୁ, ଶତ ଠିକ ତୋ ଶିକ୍ଷା ଦୀକ୍ଷାକୁ। ଛି ଛି ଛି, ଥୁ। ସମୁଦୁଣୀ, ଲମ୍ବା କଥାକୁ କିଛି ମନରେ ଧରିବନି। ଲମ୍ବା ତମକୁ ଚାକରାଣୀ ପୋଷ୍ଟରେ କାମ କରିବାକୁ କହିଲେ ବି ଏ ଘରେ ମୁଁ କିଛି କାମ କରେଇ ଦେବିନି। ହେଲେ ଗୋଟିଏ କଥା ରଖି ଗୋଟିଏ କାମ କରିବ। ଜ୍ୱାଇଁ ପୁଅ ତମ ପାଇଁ ଔଷଧ କିଣିବାକୁ ମନ ରହୁନି, କ୍ଷୀର କିଣିବାକୁ ମନ ରହୁନି, ଶାଢ଼ୀ ଖଣ୍ଡେ କିଣିକି ଆଣି ପାରୁନାହାନ୍ତି, ଆଉ ମୋ ପାଇଁ ନା ହଁ ଅଣ୍ଡା ଫଣ୍ଡା, ମାଂସ ଫାଂସ, ଚିକେନ ବିରିୟାନୀ।